ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ବଡ଼ ୟୁଟ୍ୟୁବର, ଯିଏକି ବ୍ଲଗିଂ କରନ୍ତି, ଭାରତ ବାହାରକୁ ବିଭିନ୍ନ ଦେଶକୁ ସେ ଭ୍ରମଣ କରି ବିଦେଶର ସଂସ୍କୃତି ପରମ୍ପରାକୁ ଆମ ସାମ୍ନାକୁ ଆଣିଥାନ୍ତି ଏବଂ ଆମ ଓଡ଼ିଶା ଏବଂ ଭାରତର ସଂସ୍କୃତିକୁ ବିଦେଶରେ ନେଇକି ପହଞ୍ଚାଇଥାନ୍ତି, ସେଇ ଲବ ହାଁସଦା ଆଜି ବଡ଼ ବିବାଦରେ ଫସି ଯାଇଛନ୍ତି। ତାଙ୍କର ଜଣେ ବାନ୍ଧବୀ ଏଇ 2-3 ଦିନ ପୂର୍ବରୁ ସୁଇସାଇଡ କରିକି ମୃତ୍ୟୁବରଣ କରିଛନ୍ତି, ଯୋଉଥିପାଇଁ ସେ ଝିଅର ଭାଇ ଲବ ହାଁସଦାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଲବ ହାଁସଦାଙ୍କର ଜଣେ ବଡ଼ାପା ପୁଅ ଭାଇ ମିଡିଆକୁ ବାଇଟ୍ ଦେଇ କହିଛନ୍ତି ଯେ ଲବ ହାଁସଦା କୁଆଡ଼େ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଏକ କନ୍ୟା ସନ୍ତାନ ଅଛି ବୋଲି। ତାଙ୍କର ବିବାହିତା ସ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି। ସଲୋମୀଙ୍କ ଭାଇଙ୍କ କହିବା ମୁତାବକ, ଲବ ହାଁସଦା ତାଙ୍କ ଭଉଣୀକୁ ଅନେକ ଦିନରୁ ଭଲ ପାଇଥିଲେ। ଏଇ କିଛି ଦିନ ହେଲା ସିଏ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଯେତେ ଫୋନ କଲେ ମଧ୍ୟ ଲବ ହାଁସଦା କୁଆଡ଼େ ଉଠାଉନଥିଲେ, ତାଙ୍କ ସହିତ ଆଉ କଥା ହଉନଥିଲେ, ଯାହା ଫଳରେ ତାଙ୍କର ଭଉଣୀ ମାନସିକ ଚାପଗ୍ରସ୍ତରେ ଥିଲେ, ଯାହା ଫଳରେ ସିଏ ମୃତ୍ୟୁ ପନ୍ଥାକୁ ବାଛି ନେଲେ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, କିଛି ଦିନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଷ୍ଟୁଡିଓରେ ସାକ୍ଷାତକାର ସମୟରେ ଲବ ହାଁସଦା କହିଥିଲେ ଯେ ମୁଁ ଯୋଉ ଝିଅକୁ ଭଲ ପାଉଛି, ହୁଏତ ତାକୁ ବିବାହ କରିନପାରେ କିମ୍ବା ସିଏ ମୋ ଠାରୁ ଦୂରେଇ ଯାଇପାରେ। ସମୟ କହିବ ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇପାରିବୁ କି ନାହିଁ। ତେବେ କଥା ହଉଛି ଆଜ୍ଞା, ଲବ ହାଁସଦା ଯୋଉ କଥାଟି କହିଥିଲେ, ସିଏ ଏଇ ଝିଅ ବାବଦରେ କହିଥିଲେ ନା ଅନ୍ୟ କୌଣସି ଝିଅ ବାବଦରେ କହିଥିଲେ? ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ଭାରତ ପାକିସ୍ତାନ ଭିତରେ, ସେତେବେଳେ ସେ କହିଥିଲେ ଯେ ଏକ ଭିଡିଓରେ, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ମୋର ଆଉ କୌଣସି ବ୍ଲଗ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ। ଯୁଦ୍ଧ ବନ୍ଦ ହେବା ପରେ ତାଙ୍କର ଗୋଟିଏ ଭିଡିଓ ଆସିଥିଲା। ତାପରେ 6-7 ଦିନ ହେଲାଣି, ତାଙ୍କର ଆଉ କୌଣସି ଭିଡିଓ ତାଙ୍କ ଚ୍ୟାନେଲରେ ଅପଲୋଡ ହବାକୁ ନାହିଁ। ତେବେ ସବୁଠାରୁ ବଡ଼ କଥା ହଉଛି, ଏ ଘଟଣାରେ ଲବ ହାଁସଦା ଯେପର୍ଯ୍ୟନ୍ତ କୌଣସି ମତାମତ ରଖିନାହାନ୍ତି, ତାଙ୍କୁ ଆମେ ଦୋଷୀ ବୋଲି କହିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହବ। ପୋଲିସ ପ୍ରକୃତରେ ସଠିକ ଭାବରେ ଯଦି ଇନଭେଷ୍ଟିଗେସନ କରିପାରିବ, ଲବ ହାଁସଦା ନିଜର ସୋସିଆଲ ମିଡିଆରେ ହଉ କିମ୍ବା ଗଣମାଧ୍ୟମରେ ହଉ ଯଦି କିଛି ମତାମତ ରଖିବେ, ତାହେଲେ ଜଣାପଡ଼ିବ ପ୍ରକୃତରେ ସେ ଘଟଣା ସହିତ ସମ୍ପୃକ୍ତ କି ନାହିଁ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ ଲବ ହାଁସଦାଙ୍କ ବାବଦରେ ବର୍ତ୍ତମାନ ଉଠିଥିବା ବିବାଦକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।